ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 3 ଜୁଲାଇ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଆସନ୍ତା 5 ଯାଏଁ ବର୍ଷା, 14 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଆହୁରି ବର୍ଷିବ। ଆସନ୍ତା 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ ଝଟକା। ଏହି ସମୟରେ ଓଲା, ଉବେର ବୁକ୍ କଲେ ଦେବାକୁ ପଡ଼ିବ ଦୁଇଗୁଣା ଭଡ଼ା। ଲୋକେ ଗମନାଗମନକୁ ସୁବିଧା କରିବା ପାଇଁ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ସହଜରେ ପହଞ୍ଚିବା ପାଇଁ ବର୍ତ୍ତମାନ ଅଧିକାଂଶ ଲୋକେ ଓଲା, ଉବେର, ରାପିଡୋ ଆଦି ବ୍ୟବହାର କରିଥାନ୍ତି। ମାତ୍ର ଏବେ ଯାତ୍ରୀଙ୍କ ପାଇଁ ବଡ଼ ଝଟକା। ଗହଳି ସମୟରେ ଓଲା, ଉବେର, ରାପିଡୋ ସାଧାରଣ ଭଡ଼ାଠାରୁ ଦୁଇଗୁଣା ଅଧିକା ଭଡ଼ା ଆଦାୟ କରିପାରିବେ। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ଶୀଘ୍ର ଜିଏସ୍ଟି ରିହାତି, ଟୁଥପେଷ୍ଟ, ବାସନ, ପୋଷାକ ଓ ଜୋତା ହେବ ଶସ୍ତା। ଚଳିତ ବର୍ଷର ଆୟକର ରିହାତି ପରେ କେନ୍ଦ୍ର ସରକାର ଏବେ ମଧ୍ୟବିତ୍ତ ଓ ନିମ୍ନ ଆୟ ଶ୍ରେଣୀର ପରିବାରଙ୍କ ପାଇଁ ସାମଗ୍ରୀ ଓ ସେବା କର ଜିଏସ୍ଟି ହ୍ରାସ କରିବାକୁ ଯୋଜନା କରୁଛନ୍ତି। ସୂତ୍ରରୁ ପ୍ରକାଶ ଯେ ସରକାର 12% ଜିଏସ୍ଟି ସ୍ଲାବକୁ ସମ୍ପୂର୍ଣ୍ଣ ରଦ୍ଦ କରିବା କିମ୍ବା ଏହା ଅଧୀନରେ ଥିବା ଅନେକ ସାମଗ୍ରୀକୁ 5% କର ବ୍ରାକେଟକୁ ସ୍ଥାନାନ୍ତର କରିବା ଉପରେ ବିଚାର କରୁଛନ୍ତି। ସୂଚନା ଅନୁଯାୟୀ, ଏହି ପରିବର୍ତ୍ତନ ମଧ୍ୟବିତ୍ତ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀ ଦ୍ୱାରା ବ୍ୟବହୃତ ସାମଗ୍ରୀ ଯଥା ଟୁଥପେଷ୍ଟ, ଟୁଥପାଉଡର, ଛତା, ସିଲେଇ ମେସିନ୍, ପ୍ରେସର କୁକର, ରୋଷେଇ ବାସନ, ଇଲେକ୍ଟ୍ରିକ୍ ଆଇରନ୍, ଗିଜର, ଛୋଟ କ୍ଷମତାର ୱାସିଂ ମେସିନ୍, ସାଇକେଲ, 1000 ଟଙ୍କାରୁ ଅଧିକ ମୂଲ୍ୟର ରେଡିମେଡ୍ ପୋଷାକ, 500ରୁ 1000 ଟଙ୍କା ମଧ୍ୟରେ ମୂଲ୍ୟର ଜୋତା, ଷ୍ଟେସନାରୀ, ଟିକା, ସେରାମିକ୍ ଟାଇଲ୍ସ ଏବଂ କୃଷି ଉପକରଣ ଆଦିକୁ ଟାର୍ଗେଟ କରିବେ। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ ଏସବୁ ସାମଗ୍ରୀ ଅଧିକ ସୁଲଭ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ତୃତୀୟ କିସ୍ତି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଏହି ବୈଠକରେ ଅନୁମୋଦନ କରାଯାଇଛି। ସୁଭଦ୍ରା ଯୋଜନାର ଅଦ୍ୟାବଧି ପ୍ରଶାସନିକ ଓ ଆନୁଷଙ୍ଗିକ ଖର୍ଚ୍ଚକୁ ମଧ୍ୟ ଏହି ବୈଠକରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ବର୍ଷାଦିନେ ଘରକୁ ନିଅନ୍ତୁ ନାହିଁ ଏସବୁ ପରିବା, ଭିତରେ ଅଛି ରୋଗ ସୃଷ୍ଟିକାରୀ। ପ୍ରକୃତରେ ବଜାରରେ ମିଳୁଥିବା ସବୁଜ ପନିପରିବା ଦେଖାଯାଏ ଭଲ, ତାଜା ଏବଂ ସ୍ୱାଦିଷ୍ଟ। କିନ୍ତୁ ଅନେକ ସମୟରେ ଏଥିରେ କୀଟପତଙ୍ଗ ଏବଂ ବ୍ୟାକ୍ଟେରିଆ ରହିଥାଏ, ଯାହା ଦେଖାଯାଏ ନାହିଁ। ଏହି ପୋକ ବର୍ଷା ଋତୁରେ ଦ୍ରୁତ ଗତିରେ ବଢ଼ିଥାଏ ଏବଂ ପନିପରିବା ଭିତରେ ନିଜର ଘର କରିଥାଏ। ଯଦି ଆପଣ ସେଗୁଡ଼ିକୁ ଦେଖି ଏବଂ ସଫା ନକରି ଘରେ ରାନ୍ଧନ୍ତି, ତେବେ ଏହା ଗମ୍ଭୀର ସଂକ୍ରମଣ, ଖାଦ୍ୟ ବିଷାକ୍ତକରଣ ଏବଂ ପେଟ ରୋଗର କାରଣ ହୋଇପାରେ। ଆସନ୍ତୁ ଜାଣିବା ବର୍ଷା ଋତୁରେ କେଉଁ ପନିପରିବା କିଣିବା ଉଚିତ ନୁହେଁ। ଫୁଲକୋବି, ବନ୍ଧାକୋବି, ଲେଡି ଫିଙ୍ଗର ବା ଭେଣ୍ଡି, ପାଳଙ୍ଗ ପରି ପତ୍ରଯୁକ୍ତ ପନିପରିବା। ପରବର୍ତ୍ତୀ ଖବର, ସରକାର ଦେଲେ ଖୁସି ଖବର, ପୁଣି 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଆସିଲା ଖୁସି ଖବର, ମିଳିବ ଚିଟ୍ଫଣ୍ଡ ଟଙ୍କା। କ୍ଷୁଦ୍ର ଜମାକାରୀ ଫେରି ପାଇବେ ଚିଟ୍ଫଣ୍ଡ ଟଙ୍କା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ମିଳିବ ଟଙ୍କା। ଆସନ୍ତା 3ରୁ 4 ମାସ ଭିତରେ ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଟଙ୍କା। କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ମିଳିବ କହିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ଗୋଟିଏ ବର୍ଷ ଭିତରେ 1,27,137 କ୍ଷୁଦ୍ର ଜମାକାରୀଙ୍କୁ ମିଳିଛି ଟଙ୍କା। 47.7 କୋଟି ଟଙ୍କା ଫେରସ୍ତ କରିସାରିଛନ୍ତି ସରକାର। ଆଉ ଏବେ ପୁଣି ଆଉ 5 ଲକ୍ଷ ଜମାକାରୀଙ୍କୁ ମିଳିବ ଚିଟ୍ଫଣ୍ଡ ଟଙ୍କା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3ରୁ 4 ମାସ ଭିତରେ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 10 ବର୍ଷରେ 1,79,109 ଜଣଙ୍କୁ ଫେରସ୍ତ ହୋଇଥିଲା 119 କୋଟି ଟଙ୍କା। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗର ଆକଳନକୁ ନେଇ ଚିନ୍ତାରେ ରାଜ୍ୟବାସୀ, ଟଳୁନି ବନ୍ୟା ଆଶଙ୍କା। ମେ ମାସର ପ୍ରାକ୍ ମୌସୁମୀ ପରେ ମୌସୁମୀ ଓ ଦୁଇ ଦୁଇଟି ଲଘୁଚାପ ଯୋଗୁଁ ଜୁନ୍ରୁ ଜୁଲାଇ ଭିତରେ ବଢ଼ିଛି ବର୍ଷାର ପରିମାଣ। ବର୍ତ୍ତମାନ ସୁଦ୍ଧା 21% ଅଧିକ ବର୍ଷା ହୋଇଛି। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଯୋଗୁଁ 46ଟି ପଞ୍ଚାୟତ ପ୍ରଭାବିତ ହୋଇଥିଲା।
ପରବର୍ତ୍ତୀ ଖବର, ରଥଯାତ୍ରା ମହାବିଭ୍ରାଟ ନେଇ ପୁରୀକୁ ଯିବାକୁ ଡରୁଛନ୍ତି ଭକ୍ତ। ଘନ ଘନ ସମୀକ୍ଷା, ଜୋରଦାର ପ୍ରସ୍ତୁତି, ହେଲେ ଫଳ ଶୂନ। ପୁରୀରେ ରଥ ବିଭ୍ରାଟ ପରେ ଦଳାଚକଟାରେ ଲୋକେ ମଲେ। ପ୍ରଥମ ବର୍ଷ ରଥଯାତ୍ରାରୁ କିଛି ଶିଖିଲେନି ବିଜେପି ସରକାର। ରଥଯାତ୍ରା ପରିଚାଳନାରେ ସମ୍ପୂର୍ଣ୍ଣ ଫେଲ୍। ସରକାର କେବଳ ସମୀକ୍ଷା ବୈଠକ କରି ଫଟୋ ଉଠାଇ ନିଜର କାମ ସାରିଦେଉଛନ୍ତି। ଭିଡ଼ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ଏସବୁ ପରେ ପୁରୀ ଯିବାକୁ ଭୟ କଲେଣି ଭକ୍ତ। ରଥଯାତ୍ରାରେ ପୋଲିସକୁ ଯେପରି ସଜାଗ ରହିବା କଥା, ବିଜେପି ସରକାର ତାହା କଲେନି। 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଶାସନରେ ଏମିତି କେବେ ଘଟିନଥିଲା। ଗୁଣ୍ଡିଚା ମନ୍ଦିର ଆଗରେ ଦଳା ଚକଟା ସମୟରେ ମନ୍ଦିର ପ୍ରଶାସନ, ପୋଲିସ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ସେପଟେ କଂଗ୍ରେସ କହିଛି, ରଥଯାତ୍ରା ବିଭ୍ରାଟ ପାଇଁ ବିଜେପି ସରକାର ଧ୍ୱଂସ ହୋଇଯିବ। ଗତବର୍ଷ ବଡ଼ ଠାକୁରଙ୍କୁ ଚାଳମାଳରେ ପକାଇଦେଲେ, ଆଉ ଏବେ ଦଳାଚକଟାରେ ଭକ୍ତଙ୍କ ଗଲା ଜୀବନ। ରଥଯାତ୍ରା ଦିନ ନନ୍ଦିଘୋଷ କିଛି ପହଣ୍ଡ ମାତ୍ର ଗଡ଼ିଲା। ଏହା କ'ଣ ବିଜେପି ସରକାରର ଓଡ଼ିଆ ଅସ୍ମିତା ବୋଲି ପଚାରିଛି କଂଗ୍ରେସ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଟୁ ହ୍ୱିଲର ଟ୍ୟାକ୍ସି ଭାବରେ କରିପାରିବେ ବ୍ୟବହାର। ଓଲା, ଉବେର ଓ ରାପିଡୋ କମ୍ପାନୀ କଲା ସ୍ୱାଗତ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବ୍ୟକ୍ତିଗତ ଗାଡ଼ିକୁ ଓଲା, ଉବେର ଓ ରାପିଡୋରେ ବ୍ୟବସାୟିକ ଉପଯୋଗ ପାଇଁ କରିହେବ ବ୍ୟବହାର। ଏବେ ଯେକୌଣସି ବ୍ୟକ୍ତି ନିଜର ବାଇକ୍ କିମ୍ବା ସ୍କୁଟିକୁ ଆପ୍ ଜରିଆରେ ପ୍ରାଇଭେଟ୍ ଟୁ ହ୍ୱିଲର ଟ୍ୟାକ୍ସି ଭଳି ବ୍ୟବହାର କରିପାରିବେ। ସେଥିରୁ ଆୟ ମଧ୍ୟ ହୋଇପାରିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ମଙ୍ଗଳବାର ନୂଆ ମୋଟର ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ ଜାରି କରିଛି। ଏହା ଅନୁସାରେ ରାଜ୍ୟ ସରକାର ଏବେ ଯାତ୍ରୀଙ୍କ ପରିବହନ ପାଇଁ ନନ୍ କମର୍ସିଆଲ ବା ବ୍ୟକ୍ତିଗତ ଦୁଇଚକିଆ ଗାଡ଼ିକୁ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦୀର୍ଘ ସମୟ ଧରି ଚାଲି ଆସୁଥିବା ପରିବହନ ସମସ୍ୟାର ସମାଧାନ କରିପାରିବ। ଟ୍ୟାକ୍ସି ଭାବରେ ପ୍ରାଇଭେଟ୍ ଟୁ ହ୍ୱିଲରର ବ୍ୟବହାର ବହୁ ସ୍ଥାନରେ ବେଆଇନ ବୋଲି ମନେ କରାଯାଏ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ କାମ ଆମମାନଙ୍କ ପାଇଁ ଡ୍ୟୁଟି ନୁହେଁ, ସୌଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀ। ଆଜି ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସୁରକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ସୁରକ୍ଷାର ତିନୋଟି ଦିଗ ଉପରେ ଯଥା ସୁରୁଖୁରୁରେ ରଥ ପରିଚାଳନା ଓ ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ପ୍ରତି ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ରଥଯାତ୍ରାର ଚାରିଗୋଟି ଉତ୍ସବ ମଧ୍ୟରୁ ଏବେ ବି ଆଉ ତିନୋଟି ବଡ଼ ଓ ମହତ୍ତ୍ୱପୂର୍ଣ୍ଣ ଉତ୍ସବ ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ ବାକି ଅଛି। ଅନୁକୂଳ ପାଗ ଯୋଗୁଁ ଏହି 3 ଦିନ ବହୁତ ଭକ୍ତ ଆସିବେ, ବିଶେଷ କରି ସୁନାବେଶ ଦିନ। ଏଣୁ ଏହି ବଡ଼ ସମାଗମରେ ସୁରକ୍ଷା ବ୍ୟବସ୍ଥାର ପରିଚାଳନା ପାଇଁ ଏବଂ ସବୁବେଳେ ସବୁ ସମୟରେ କିଛି ଅପ୍ରତ୍ୟାଶିତ ଘଟଣା ପାଇଁ ପ୍ରସ୍ତୁତ ରହିବା ଅତ୍ୟନ୍ତ ଜରୁରୀ। ପରବର୍ତ୍ତୀ ଖବର, ଧରା ପଡ଼ିଲେ ଦୁଇ ନକଲି ପରୀକ୍ଷାର୍ଥୀ, ଅନ୍ୟ ପରୀକ୍ଷାର୍ଥୀଙ୍କ ନାଁରେ ଦେଉଥିଲେ ପରୀକ୍ଷା। ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ଧରାପଡ଼ିଲେ। ଦୁଇ ଜଣ ନକଲି ପରୀକ୍ଷାର୍ଥୀ ଅନ୍ୟ ପରୀକ୍ଷାର୍ଥୀଙ୍କ ନାଁରେ ଦେଉଥିଲେ ପରୀକ୍ଷା। ଶୁଳିଆପଡ଼ା ବ୍ଲକ ଧରମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିଲେ। ପରବର୍ତ୍ତୀ ଖବର, ମନ ମିଶିଗଲା ଶିମିଳିପାଳରେ। ଶିମିଳିପାଳରେ ସଂସାର ଗଢ଼ିବ ମରାଠା ବାଘୁଣୀ ଜିନ୍ନତ। ଦିନ ଥିଲା ମରାଠା ବାଘୁଣୀ ଜିନ୍ନତ ଶିମିଳିପାଳରେ ରହିବାକୁ ନାକ ଟେକୁଥିଲା। ଶିମିଳିପାଳ ପରିବେଶ ସହ ଖାପ ଖୁଆଇ ନପାରି ବାରମ୍ବାର ଅସୁସ୍ଥ ହେଲା। ଏପରିକି ବାଘୁଣୀ ଜିନ୍ନତ ସୀମାପାର କରି ପଶ୍ଚିମବଙ୍ଗ ଚାଲିଯାଇଥିଲା। କିନ୍ତୁ ମାସ କେଇଟା ଭିତରେ ବଦଳି ଯାଇଛି ଜିନ୍ନତର ମନ। ବାଘୁଣୀ ଜିନ୍ନତ ବନ୍ଦୀମୁକ୍ତି ହେବା ପରେ ଶିମିଳିପାଳର ରାଜା ଟି12 ମହାବଳ କଳାବାଘ ସହ ଭେଟଘାଟ ହୋଇଥିଲା। ପରେ ଉଭୟଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସଂସାର ଗଢ଼ିବାକୁ ଉଭୟ ମନସ୍ଥିର କରିଥିଲେ। ଏଥିପାଇଁ ଯମୁନାଗଡ଼ରୁ ଗୁଡ଼ଗୁଡ଼ିଆ ଯାଏଁ ନିଜର ଏରିଆ ବନାଇଥିଲେ ଜିନ୍ନତ ଓ ଟି12। ଏହି ଭିଜୁଆଲ ଉପରେ ନଜର ପକାନ୍ତୁ। ଉଭୟ ସାଙ୍ଗ ହୋଇ ଜଙ୍ଗଲ ସାରା ବୁଲୁଥିଲେ। ମନ ଭରି ଶିମିଳିପାଳର ପରିବେଶକୁ ଉପଭୋଗ କରୁଥିଲେ। ଏହା ଭିତରେ ଜିନ୍ନତ ଖୁସି ଖବର ଦେବାକୁ ଯାଉଛି। ଗର୍ଭବତୀ ଥିବା ଜିନ୍ନତ ଆସନ୍ତା ସେପ୍ଟେମ୍ବରରେ ମା ହେବ। ପରବର୍ତ୍ତୀ ଖବର, 21ରୁ ସଂସଦର ମୌସୁମୀ ଅଧିବେଶନ, ସରକାରଙ୍କ ପ୍ରସ୍ତାବକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 21ରୁ ଅଗଷ୍ଟ 21 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏକ ସରକାରୀ ବିଜ୍ଞପ୍ତିରେ ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ନିଶ୍ଚିତ କରିଛି ଯେ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଅଗଷ୍ଟ 13 ଏବଂ 14ରେ କୌଣସି ଅଧିବେଶନ ହେବ ନାହିଁ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମୟ ମଧ୍ୟରେ ସଂସଦର ଉଭୟ ଗୃହ ଡକାଯିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଲେ ଜଗନ୍ନାଥ ପ୍ରଧାନ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ଦେଇପାରନ୍ତି ଇସ୍ତଫା। ଇସ୍ତଫା ପରେ ଖାରବେଳ ନଗର ଥାନାରେ କରିପାରନ୍ତି ଆତ୍ମସମର୍ପଣ। ଏକ୍ସରେ ପୋଷ୍ଟ କରି ନିଜେ ପ୍ରତିକ୍ରିୟା ରଖିଥିଲେ ଜଗନ୍ନାଥ। ଆଇନକୁ ସମ୍ମାନ ଦେଉଛି ବୋଲି ଜଗା କହିଲେ, ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଖାରବେଳ ନଗର ଥାନାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଦାନୀ ଇସ୍କନ ରୋଷଶାଳା, ଶୁଦ୍ଧ ଦେଶୀ ଘିଅ ଓ ପାରମ୍ପରିକ ମସଲାରେ ପ୍ରସ୍ତୁତ ହେଉଛି ଅନ୍ନପ୍ରସାଦ।
ଏ ସମ୍ପୂର୍ଣ୍ଣ କାର୍ଯ୍ୟଧାରାରେ ଆଦାନୀ ଲଜିଷ୍ଟିକ୍ ପୂର୍ଣ୍ଣ ସହଯୋଗ ଏବଂ ଇସ୍କନର ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ପ୍ରେରିତ ହୋଇଛି। ସ୍ଥାନୀୟ ମଣ୍ଡିରୁ ତାଜା ପନିପରିବା, ଡାଲି, ଚାଉଳ କ୍ରୟ କରାଯାଇ ପ୍ରସ୍ତୁତ ହେଉଛି। ଏହି ସେବା କେବଳ ଭୋଜନ ପ୍ରଦାନରେ ସୀମିତ ନ ରହି ଏହି ପ୍ରସାଦକୁ ଗ୍ରହଣ କରିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନଙ୍କ ନିମନ୍ତେ ଏକ ଆଧ୍ୟାତ୍ମିକ ଅନୁଭବରେ ପରିଣତ ହୋଇଯାଇଛି। ଏହା କେବଳ ଭୋକ ଦୂର କରୁନାହିଁ, ମନ ଓ ଆତ୍ମାକୁ ମଧ୍ୟ ଶାନ୍ତି ପ୍ରଦାନ କରୁଛି। ଆଦାନୀ ଓ ଇସ୍କନର ଏହି ମିଳିତ ସହଯୋଗ, ଆଧ୍ୟାତ୍ମ୍ୟ ଓ ଆଧୁନିକ ଶ୍ରଦ୍ଧା ଓ ସେବା ମିଳିତ ଭାବେ ସମାଜକୁ କିଛି ବିଶେଷ ସେବାର ଅନୁଭୂତିର ଏକ ଜ୍ୱଳନ୍ତ ଉଦାହରଣ। ପରବର୍ତ୍ତୀ ଖବର, ଏସ୍ବିଆଇ 40 ଲକ୍ଷ ଘରକୁ ଯୋଗାଇବ ବିଦ୍ୟୁତ୍, ତାହା ମଧ୍ୟ ବିନା କୌଣସି ବିଦ୍ୟୁତ୍ ବିଲ୍ରେ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ଆଗାମୀ 2 ବର୍ଷ ମଧ୍ୟରେ 40 ଲକ୍ଷ ଘରେ ସୋଲାର ରୁଫଟପ୍ ସିଷ୍ଟମ ସ୍ଥାପନ କରିବାରେ ସାହାଯ୍ୟ କରିବ। ଏଥିସହ ଏସ୍ବିଆଇର ଏହି ନୀତି ଦେଶରେ ରିନ୍ୟୁଏବଲ୍ ଏନର୍ଜି ପ୍ରଡକ୍ସନ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିବ। ଏଥିସହ ଏସ୍ବିଆଇର ଏକ ସରକାରୀ ବିବୃତ୍ତିରେ କହିଛି ଯେ ଭାରତରେ ରିନ୍ୟୁଏବଲ୍ ଏନର୍ଜି ପରିବର୍ତ୍ତନରେ ଏକ ଭୂମିକା ଗ୍ରହଣ କରିବା ପାଇଁ ଏସ୍ବିଆଇର ସୋଲାର ରୁଫଟପ୍ କାର୍ଯ୍ୟକ୍ରମ 2027 ଆର୍ଥିକ ବର୍ଷ ସୁଦ୍ଧା 40 ଲକ୍ଷ ଘରକୁ ସୋଲାର ଏନର୍ଜିରେ ସଜ୍ଜିତ କରିବାକୁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ଭାରତର ନେଟ୍ ଜିରୋ 2070 ଲକ୍ଷ୍ୟକୁ ଆଗକୁ ବଢ଼ାଇବ। ପରବର୍ତ୍ତୀ ଖବର, ରଥଯାତ୍ରା ଦଳାଚକଟା ଘଟଣା, ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଚେକ୍ ଦେଲେ ମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୃତ ମହିଳାଙ୍କ ଘରେ ପହଞ୍ଚି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ସରକାରଙ୍କ ଘୋଷଣା ଅନୁଯାୟୀ 25 ଲକ୍ଷ ଟଙ୍କାର ଚେକ୍ ବାସନ୍ତୀଙ୍କ ସ୍ୱାମୀ ଦିଲୀପ ସାହୁଙ୍କୁ ପ୍ରଦାନ କରିଥିଲେ। ଘଟଣା ଦିନ ସମସ୍ତ ସ୍ଥିତି ସମ୍ପର୍କରେ ଦିଲୀପ ଆଇନ ମନ୍ତ୍ରୀଙ୍କୁ ଜଣାଇଥିଲେ। ଦୁଇ ଜଣ ଅଫିସରଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଏହି ଘଟଣା ଘଟିଲା। ଏଥିଲାଗି ମୁଖ୍ୟମନ୍ତ୍ରୀ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ସରକାରଙ୍କ ପକ୍ଷରୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିବା ବେଳେ ଦଳାଚକଟା ସ୍ତ୍ରୀଙ୍କୁ ହରାଇ ଦିଲୀପଙ୍କ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମନ୍ତ୍ରୀଙ୍କ ସହ ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରଥଯାତ୍ରା ଅବସରରେ ହୋଟେଲ ବୁକିଂ ନାଁରେ ଠକେଇ, ବ୍ଲକ୍ ହେଲା 24ଟି ଫେକ୍ ୱେବସାଇଟ୍। ଅନଲାଇନରେ ହୋଟେଲ ବୁକିଂ କରୁଥିଲେ ସାବଧାନ, ଫେକ୍ ୱେବସାଇଟ୍ କରି ଠକେଇର ମାୟାଜାଲ ବିଛାଇଛନ୍ତି ଠକ। ରଥଯାତ୍ରା ଅବସରରେ ସକ୍ରିୟ ରହିଛି ସାଇବର ଠକେଇ। ସୂଚନା ଅନୁଯାୟୀ, ହୋଟେଲ ବୁକିଂ ନାଁରେ ଠକେଇ ପାଇଁ କରାଯାଉଥିଲା ଉଦ୍ୟମ। ଖୋଲାଯାଇଥିବା 34ଟି ଫେକ୍ ୱେବସାଇଟ୍କୁ ଠାବ କରାଯାଇଛି। ଏଥିମଧ୍ୟରୁ 24ଟିକୁ ବ୍ଲକ୍ କରାଯାଇଛି। କିଛିଦିନ ତଳେ ଡିଓଟି ଦେଶର କୋଟି କୋଟି ମୋବାଇଲ ୟୁଜର୍ସକୁ ସିମ୍ କାର୍ଡ ବନ୍ଦ କରିବା ନାଁରେ ଠକେଇରୁ ଦୂରେଇ ରଖିବାକୁ କହିଥିଲେ। ଦୂରସଞ୍ଚାର ବିଭାଗ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଏ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ତୃତୀୟ ସପ୍ତାହରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, କ୍ଷମତା କେନ୍ଦ୍ରରେ ବଢ଼ିଲାଣି ଗହଳି। ମୋହନ ସରକାରକୁ ବର୍ଷେ ପୂରିଗଲାଣି, ଅଧାଗଢ଼ା ହୋଇପଡ଼ିଛି ମନ୍ତ୍ରିମଣ୍ଡଳ। ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ଏସବୁ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଆସନ୍ତା ସପ୍ତାହରେ ନୀଳାଦ୍ରି ବିଜେ ସରିବା ପରେ ଯେକୌଣସି ମୁହୂର୍ତ୍ତରେ ମନ୍ତ୍ରିମଣ୍ଡଳର ନୂଆ ଛାପ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଚକ୍କର କାଟୁଛନ୍ତି ବିଧାୟକ। କିଏ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ତ ଆଉ କିଏ ଭେଟିବା ଆଳରେ ମନ୍ତ୍ରୀଙ୍କ ପାଇଁ ଲବି କରୁଛନ୍ତି। ଆଉ କିଏ କିଏ ପାୱାରଫୁଲ ମନ୍ତ୍ରୀଙ୍କୁ ଭେଟି ନିଜ ମନ କଥା କହୁଛନ୍ତି। କାରଣ ବିଧାୟକ ଆଭାସ ପାଇଗଲେଣି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବାକୁ ଯାଉଛି। ସୁଯୋଗକୁ ହାତଛଡ଼ା ନକରି ନିଜ ନିଜ ଆଳରେ ଲବି ଚଳାଇଛନ୍ତି। ସେପଟେ ମନ୍ତ୍ରୀ ରବି ନାୟକ କହିଛନ୍ତି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ଦୁଇ ସହରର ନାମ ପରିବର୍ତ୍ତନ କଲେ ସରକାର, ଜାଣନ୍ତୁ ବଦଳିଲା କେଉଁ ସହର। କର୍ଣ୍ଣାଟକ କଂଗ୍ରେସରେ ଅଶାନ୍ତି ମଧ୍ୟରେ ରାଜ୍ୟର ସିଦ୍ଧରମୈୟା ସରକାର ଦୁଇଟି ସହରର ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେଠାରୁ ବେଙ୍ଗାଲୁରୁ ଗ୍ରାମୀଣ ଜିଲ୍ଲାକୁ ବେଙ୍ଗାଲୁରୁ ଉତ୍ତର ଏବଂ ବାଗେପାଲିକୁ ଭାଗ୍ୟନଗର ନାମ ଦିଆଯାଇଛି। କର୍ଣ୍ଣାଟକ ସରକାର ମେ 2025ରେ ରାମନଗର ଜିଲ୍ଲାକୁ ବେଙ୍ଗାଲୁରୁ ଦକ୍ଷିଣରେ ପରିବର୍ତ୍ତନ କରିଥିଲେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ପ୍ରଥମ ଥର ପାଇଁ ଲାଗୁ ହେଲା ଏସ୍ସି ଏସ୍ଟି ସଂରକ୍ଷଣ ନୀତି। କର୍ମଚାରୀଙ୍କୁ ପଦୋନ୍ନତି ଏବଂ ସିଧାସଳଖ ନିଯୁକ୍ତିରେ ମିଳିବ କୋଟା। ସୁପ୍ରିମକୋର୍ଟର ଏକ ଐତିହାସିକ ରାୟ। 75 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଏସ୍ସି ଏବଂ ଜନଜାତି ଏସ୍ଟି ବର୍ଗ ପାଇଁ କର୍ମଚାରୀଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ଏବଂ ପଦୋନ୍ନତିରେ ସଂରକ୍ଷଣର ଏକ ଆନୁଷ୍ଠାନିକ ନୀତି କାର୍ଯ୍ୟକାରୀ କରିଛନ୍ତି। ଏହି ନୀତି 23 ଜୁନ୍ 2025ରୁ କାର୍ଯ୍ୟକାରୀ ହୋଇଛି। ଏହାକୁ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ପ୍ରଶାସନରେ ସାମାଜିକ ଅନ୍ତର୍ଭୁକ୍ତୀକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଇଛି। ଏହି ସଂରକ୍ଷଣ ନୀତି ବିଚାରପତିଙ୍କ ଉପରେ ଲାଗୁ ହେବନି। କେବଳ ରେଜିଷ୍ଟ୍ରାର, ବରିଷ୍ଠ ବ୍ୟକ୍ତିଗତ ସହାୟକ, ସରକାରୀ librarian, junior court assistant, chamber attendant ସହ ଅନ୍ୟ କର୍ମଚାରୀଙ୍କ ପଦରେ ଲାଗୁ ହେବ।
ପରବର୍ତ୍ତୀ ଖବର, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାମଲା, ସମାଧାନ ବାଟ ଖୋଜିବାକୁ ଜରୁରୀକାଳୀନ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କାର୍ଯ୍ୟାଳୟରେ ସୋମବାର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦ କରାଯାଇଛି। ଓଏସ୍ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ସହ ଅଧିକାରୀମାନେ ସମୂହ ଛୁଟିରେ ଯାଇଛନ୍ତି। ଫଳରେ ରାଜ୍ୟରେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଥିବାରୁ ଲୋକମାନେ କାର୍ଯ୍ୟ ନ କରିପାରି ନିରାଶ ହୋଇ ଫେରୁଛନ୍ତି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଜରୁରୀକାଳୀନ ବୈଠକ ଡକାଇଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ଗଡ଼ିଲା ନନ୍ଦିଘୋଷ ରଥ। ବିଦେଶରେ ରଥଯାତ୍ରା। ଉତ୍ତର ଟେକ୍ସାସର ପ୍ଲାନୋ ସହରରେ ପ୍ରବାସୀ ଓଡ଼ିଆ ପାଳିଲେ ରଥଯାତ୍ରା। ପ୍ଲାନୋର ଶ୍ରୀ ରଘୁନାଥ ମନ୍ଦିରରେ ବାର୍ଷିକ ରଥଯାତ୍ରାକୁ ଉତ୍ସାହ ଓ ଆଧ୍ୟାତ୍ମିକ ଉଦ୍ଦୀପନା ସହିତ ଭବ୍ୟ ଭାବେ ପାଳନ କରିଥିଲେ। ଏହା ଡାଲାସ ଅଞ୍ଚଳର ଜଗନ୍ନାଥ ସଂସ୍କୃତିର ବୃଦ୍ଧିରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ରଥଯାତ୍ରାରେ 36 ଫୁଟ ଉଚ୍ଚର ନିର୍ମିତ ରଥଟି ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ସଦୃଶ୍ୟ ଭାବେ ଦେଖିବାକୁ ମିଳିଥିଲା। ଏହି ଉତ୍ସବ ନୂତନ ପିଢ଼ିଙ୍କୁ ତାଙ୍କର ମୂଳ ସଂସ୍କୃତି ସହ ଯୋଡ଼ି ରଖିଛି ଏବଂ ଅନ୍ୟ ସମ୍ପ୍ରଦାୟକୁ ମଧ୍ୟ ରଥଯାତ୍ରାର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ସହିତ ପରିଚିତ କରାଇଥିଲା। ପରବର୍ତ୍ତୀ ଖବର, 8 ଦିନରେ ପାଞ୍ଚ ଦେଶ ଗସ୍ତ କରିବେ ମୋଦି। ଏହା ସବୁଠାରୁ ଲମ୍ବା କୂଟନୈତିକ ଗସ୍ତ। ସବୁଠୁ ବଡ଼ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। 8 ଦିନରେ ପାଞ୍ଚ ଦେଶ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି, ଯାହା ତାଙ୍କର ଗତ 10 ବର୍ଷର ସବୁଠାରୁ ଦୀର୍ଘ ବିଦେଶ ଯାତ୍ରା ହେବ। ଏହି ଗସ୍ତରେ ମୋଦି ଘାନା, ତ୍ରିନିଦାଦ ଓ ଟୋବାଗୋ, ଆର୍ଜେଣ୍ଟିନା, ବ୍ରାଜିଲ ଏବଂ ନାମିବିଆକୁ ଯିବେ। ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ରାଜିଲରେ ଅନୁଷ୍ଠିତ ହେବାକୁ ଥିବା 17ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦାନ କରିବା ଏବଂ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଦକ୍ଷିଣ ଦେଶମାନଙ୍କ ସହ ଭାରତର ସମ୍ପର୍କକୁ ଆହୁରି ଦୃଢ଼ କରିବା। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ରେ ଅନୁମୋଦନ। 2 ବର୍ଷରେ ସୃଷ୍ଟି ହେବ 3.5 କୋଟିରୁ ଅଧିକ ନିଯୁକ୍ତି। ଦେଶରେ ବଡ଼ ମାତ୍ରାରେ ନିଯୁକ୍ତି ସୃଷ୍ଟି ହେବ। ଗବେଷଣା, ବିକାଶ ଓ ନବସୃଜନକୁ ମିଳିବ ବଳ। କ୍ରୀଡ଼ା ଉନ୍ନୟନ ଓ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଦ୍ରୁତ ବେଗରେ ଆଗେଇ ଚାଲିବ। ଏହି ଦିଗରେ କେନ୍ଦ୍ର କ୍ୟାବିନେଟ୍ 2 ଲକ୍ଷ କୋଟିରୁ ଏକ ପ୍ରୋଜେକ୍ଟ ଅନୁମୋଦନ କରିଛି। ଆରଡିଆଇ ଅର୍ଥ ଗବେଷଣା, ବିକାଶ ଓ ନବସୃଜନ। ଏହି ଯୋଜନା ଦ୍ୱାରା ଦେଶରେ ନୂଆ ଉଦ୍ଭାବନକୁ ତ୍ୱରାନ୍ୱିତ କରାଯିବ। ଫଳରେ ଭାରତର ବିନିର୍ମାଣ କ୍ଷମତା ବଢ଼ିବ। ନୂଆ ନୂଆ ଉତ୍ପାଦ ବିକାଶରେ ଦେଶ ହେବ ଅଗ୍ରଦୂତ। ନୂତନ ପ୍ରଯୁକ୍ତି ବିକାଶ କ୍ଷେତ୍ରରେ ଭାରତର ନାଁ ଆଗରେ ରହିବ। ସ୍ୱଚ୍ଛ ଶକ୍ତି, ଜଳବାୟୁ କାର୍ଯ୍ୟକ୍ରମ, କୃଷି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସ୍ୱାସ୍ଥ୍ୟ, ଡିଜିଟାଲ ଅର୍ଥନୀତି, ଡିପ୍ଟେକ୍, ମହାକାଶ ଓ ଜୈବ ପ୍ରଯୁକ୍ତି ଆଦି କ୍ଷେତ୍ରରେ ଘରୋଇ ନବସୃଜନ ଉପରେ ଧ୍ୟାନ କେନ୍ଦ୍ରିତ କରିବ ଏ ଯୋଜନା। ପରବର୍ତ୍ତୀ ଖବର, ରେଳବାଇ ଆଣିଲା ନୂଆ ସୁପର ଆପ୍। ଘରେ ବସି ନିଜ ସୁବିଧା ଅନୁସାରେ କରିପାରିବେ ରେଳ ଟିକେଟ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେଣ୍ଟର ଫର୍ ରେଲୱେ ଇନଫର୍ମେସନ୍ ସିଷ୍ଟମର 40ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଆପ୍ ଲଞ୍ଚ କରିଛନ୍ତି। ନୂଆ ରେଲୱାନ୍ ଆପ୍ ସାହାଯ୍ୟରେ ଏହି ଆପ୍ ମାଧ୍ୟମରେ ଯାତ୍ରୀମାନେ ଅନେକ ଗୁଡ଼ିକ ସୁବିଧା ପାଇପାରିବେ, ଯେମିତିକି train ticket, platform ticket, train ଏବଂ ପିଏନ୍ଆର୍ ଅନୁସନ୍ଧାନ, ଟ୍ରାଭେଲ ଯୋଜନା, ରେଲୱେ ସହାୟତା ସେବା, ଟ୍ରେନ୍ରେ ଖାଦ୍ୟ ବୁକିଂ ଆଦିର ସୁବିଧା ମିଳିବ। ମାଲ ପରିବହନ ସମ୍ବନ୍ଧୀୟ ଅନୁସନ୍ଧାନ ମଧ୍ୟ ଏଥିରେ ଉପଲବ୍ଧ। ଏହି ଆପ୍ର ମୂଳ ଉଦ୍ଦେଶ୍ୟ ହେଉଛି ଏକ ଉପଭୋକ୍ତାମାନଙ୍କୁ ସୁବିଧାରେ ସେବା ଯୋଗାଇବା। ଏହି ଆପ୍ ଯେ କେବଳ ଏକା ସାଙ୍ଗରେ ସବୁ ସୁବିଧା ଯୋଗାଇବ ତାହା ନୁହେଁ, ବରଂ ସେବାଗୁଡ଼ିକ ମଧ୍ୟରେ ସମନ୍ୱିତ ସଂଯୋଗ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଗୁଜରାଟ ମଡେଲରେ ଜିଲ୍ଲା ସଭାପତି ଚୟନ କରିବ ଓଡ଼ିଶା କଂଗ୍ରେସ। ଓଡ଼ିଶା କଂଗ୍ରେସରେ ଗୁଜରାଟ ମଡେଲ, ସଂଗଠନ ସୁରିୟନ ଚୟନ କରିବ ଜିଲ୍ଲା ସଭାପତି। ଏଆଇସିସି ଭିଡ଼ିଲା ଅଣ୍ଟା, ମାସେ ଭିତରେ ସରିବ ପ୍ରକ୍ରିୟା। 11ରେ ଓଡ଼ିଶା ଆସୁଛନ୍ତି ରାହୁଲ ଓ ଖଡ଼ଗେ। ସୁପାରିଶ କି ଲବି ନୁହେଁ, ଜିଲ୍ଲା ସ୍ତରରୁ ଏଆଇସିସି ଟିମ୍ ଚୟନ କରିବେ ଜିଲ୍ଲା କଂଗ୍ରେସ ସଭାପତି। ପଡ଼ୋଶୀ ରାଜ୍ୟର କ୍ୟାବିନେଟ୍ ଓ ପିସିସି ସ୍ତରର ଜଣେ ଜଣେ ନେତା ଜିଲ୍ଲା ଗସ୍ତରେ ଯିବେ। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ଆମେରିକାର ଲଢୁଆ ଆପାଚେ ହେଲିକପ୍ଟର, ପାକ୍ ସୀମାରେ ହେବ ମୁତୟନ। 600 ମିଲିୟନ ଡଲାରର ଏକ ଚୁକ୍ତି ଅନୁଯାୟୀ ଭାରତୀୟ ସେନା 2024 ମେରୁ ଜୁନ୍ ମାସ ମଧ୍ୟରେ ଛଅଟି ଆପାଚେ ହେଲିକପ୍ଟର ପାଇବାର ଆଶା ରଖିଥିଲା। କିନ୍ତୁ ଏହା ପ୍ରଦାନରେ ବିଳମ୍ବ ହୋଇଥିଲା, ଯାହାର କାରଣ ଭାବେ ଆମେରିକାର ବୋଇଂ କମ୍ପାନୀ ଉତ୍ପାଦନରେ କାରିଗରୀ ସମସ୍ୟାକୁ ଦାୟୀ କରିଛି। ଏବେ ବୋଇଂ ପକ୍ଷରୁ ଜୁଲାଇ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ହେଲିକପ୍ଟର ଯୋଗାଇ ଦିଆଯାଇଛି ଏବଂ ଅକ୍ଟୋବର 2025 ସୁଦ୍ଧା ମୋଟ ଛଅଟି ଆପାଚେ ହେଲିକପ୍ଟର ଯୋଗାଇ ଦେବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଶେଖ ହସିନାଙ୍କୁ 6 ମାସ ଜେଲ୍ ଦଣ୍ଡ, ଅଦାଲତକୁ ଅବମାନନା ଅଭିଯୋଗରେ ଦୋଷୀ ସାବ୍ୟସ୍ତ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ 6 ମାସ ଜେଲ୍ ଦଣ୍ଡ। ଅଦାଲତ ଅବମାନନା ଅଭିଯୋଗରେ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ବୁଧବାର ଜଷ୍ଟିସ୍ ମହମ୍ମଦ ଗୁଲାମ ମୁର୍ତଜା ମଜୁମଦାରଙ୍କ ଅଧ୍ୟକ୍ଷତାରେ ତିନି ଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
ତ ଦର୍ଶକ ବନ୍ଧୁ, ଏହା ଥିଲା 3 ଜୁଲାଇର କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।